11 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫାଶୀଉଦା ପଞ୍ଚାୟତର କୋଟପାଲା ଏବଂ ଭୀମପଡ଼ାକୁ ସଂଯୋଗ କରୁଥିବା ରାସ୍ତାର ମଝିରେ ଏକ ଶଙ୍ଖରୁ 11 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି। ସୂଚନା ଥାଉକି, କୋଟପାଲା ଓ ଭୀମପଡ଼ା ଚାଷ ଜମିରେ ବେଶ୍ କିଛି ଦିନ ହେବ କିଛି ଲୋକ ସାପକୁ ଦେଖିଥିଲେ, ଯାହାକି ସମସ୍ତେ ଭୟଭୀତ ହୋଇ ଚାଷ ଜମିକୁ ଯାଉନଥିଲେ। ଭୀମପଡ଼ା ଓ କୋଟପାଲା ରାସ୍ତାର ମଝିରେ ଥିବା ଏକ ଶଙ୍ଖରେ ଭୀମପଡ଼ାର ସାଧୁଚରଣ ବେହେରା ନାମକ ଜଣେ ବ୍ୟକ୍ତି ମାଛ ଧରିବା ଲାଗି ଶଙ୍ଖରେ ଜାଲ ବସାଇଥିଲେ। ସେ ମାଛ ଧରିବା ଲାଗି ତାଙ୍କ ବିଲକୁ ଯାଇଥିଲେ, କିନ୍ତୁ ଜାଲ ଦେଖିଲା ବେଳକୁ ଉକ୍ତ ସାପଟି ତାଙ୍କ ଜାଲରେ ଫସି ଯାଇଥିଲା। ସେ ସାପକୁ ଦେଖି ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। କିଛି ସମୟ ପରେ ବୋଲଗଡ଼ ବନପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷାରେ ସାପଟି ପଞ୍ଚାଗଡ଼ ଜଙ୍ଗଲରୁ ଆସି କ୍ଷେତ ଜମିରେ ରହିଯାଇଥିଲା। ସାପଟିର ଲମ୍ବ ପ୍ରାୟ 11 ଫୁଟ ଏବଂ ଓଜନ 17 କେଜି ଏବଂ ସାପଟିର ବୟସ 5ରୁ 6 ମାସ ହେବ। ଶେଷରେ ସାପକୁ ନେଇ ବୋଲଗଡ଼ ଭୂଇଁଆଣି ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଜୟ ଜଗନ୍ନାଥ। କ୍ୟାମେରା ହଲ।
ଏଇ ସାରୁଣ୍ଡ ଜିଲୁ ଚାଲିଆ ଜିଲୁ। ଜିଲୁ ଜିଲୁ, ଏ ଧରି ଦିଅ।
ଧରିକି ଚାଲନ୍ତୁ, ଧରିକି।